ତୁ ଜାଣିଛୁ ନା, ଇଏ ନା ମତେ ମାରି ଦେଇଥାନ୍ତା।
ଲୋ କୃଷ୍ଣା, ତତେ କାହିଁକି ସେମାନେ ମାରୁଥିଲେ ଲୋ?
କହିଦଉନୁ, ଆରେ ସତ କଥା କହିଦଉନୁ, କହିଦଉନୁ। ସାପ ତୋ ଭାଇ ତତେ ବଳାତ୍କାର କରିଛି, ସେଇଥିପାଇଁ ଛୁଆର ମା।
ଆସିଛୁ ଯେତେବେଳେ ତାକୁ ସାଙ୍ଗରେ ନେଇକି ଯା।
ସେ ତ ଯିବ ନିଶ୍ଚୟ, ତା ପୂର୍ବରୁ ଏ ମହାପୁରୁଷର ହିସାବ ହବା ଦରକାର।
ଛିଡ଼ା ହେଲୁ କାହିଁକି? ହଁ, କାହିଁକି ଛିଡ଼ା ହେଲୁ? ଆସିଛୁ ମାନେ ତାକୁ ସାଙ୍ଗରେ ନେଇକି।
ଓ ମିଷ୍ଟର, ଯୋଉଦିନ ଆମେ ବାପ ଝିଅ ତମ ଘରକୁ ବାହାଘର ପ୍ରସ୍ତାବ ନେଇ ଯାଇଥିଲୁ, ସେଦିନ କଣ କହୁଥିଲ? ମୁଁ ଜଣେ କାଟୁନ। ହେଲେ ମନେ ରଖ, ମୁଁ ମୋ ଭାଇ ସହିତ କେବେ ପାପ ସମ୍ପର୍କ ରଖିନି। ଆଉ ମତେ ଲାଗୁଛି ତମେ ସମୟ ପାଇଲେ ମତେ ବି ନେଇ ଏନ୍ଜୟ କରିଦବ। ଏଇ! ତୋର ଏତେ ସାହସ, ମୋ ଘର ଭିତରେ ପଶି ମୋ ସ୍ୱାମୀକୁ ମାଡ଼ ମାରିଛ। ଦେଖ, ଏ ଶିଖା ଏବେ କଣ କରୁଛି, ଏବେ ଦେଖ, ଏବେ କଣ କରୁଛି। ବାସ୍, ଏତିକି ପ୍ରମାଣ ଯଥେଷ୍ଟ। ମୁଁ ଥାନାକୁ ଯାଇ କହିବି ମୋ ଦେଢ଼ଶୁର ମହାଶୟ ମତେ ବଳାତ୍କାର କରିଛନ୍ତି।
ଏ ବୋହୂ, କାହିଁକି ମିଛ କହି ତାକୁ ଜେଲକୁ ପଠେଇବ? ଆରେ ସିଏ କିଛି ଭୁଲ କରିନି।
ଆରେ ଏତେ ବଡ ଶାସ୍ତି ମତେ ଦିଅନି ରେ। ଆରେ ମୁଁ ଯଦି ଜେଲ ଚାଲିଯାଏ ତାହେଲେ ପ୍ରକୃତ ଆସାମୀଟା ଧରା ପଡିବନି, ସତ କଥାଟା ସବୁଦିନ ପାଇଁ ଅନ୍ଧାରରେ ଲୁଚିଯିବ। ହେ ଶିଖା, ମୁଁ ତ ସ୍ୱାମୀକୁ ମାଡ଼ ମାରି ଯୋଉ ଭୁଲ କରିଛି, ମୁଁ ତାକୁ ଭୁଲ ମାଗୁଛି। ହେ ରକି, ହେ ରକି ରେ, ମତେ କ୍ଷମା କରିଦେ ରକି। ଏଇ ଦେଖ, ମୁଁ କାନ ଧରୁଛି, ଉଠ ବସାଉଛି, ଗାଲ ଚାପୁଡ଼ା ଖାଉଛି। ରକିରେ, ମତେ କ୍ଷମା କରିଦେ ରେ ରକି, ମତେ କ୍ଷମା କରି।
ହଁ, ସେମିତି ଭୁଲ ମାଗିଲେ କଣ ମୋ ସ୍ୱାମୀ ଦେହରେ ଦରଜ ଚାଲିଯିବ?
ତାହେଲେ କଣ କରିବି କହ?
ଜିଭରେ ମାଟି ଚାଟିବ, ତଳେ ନାକ ଘଷିବ, ଆଉ ମୋ ସ୍ୱାମୀଙ୍କ ଗୋଡ଼ ଧରି ତାଙ୍କଠୁ ମାଡ଼ ଖାଇବ।
ଶିଖା,
ଶିଖା, ତୁ କଣ କହିଲୁ? ତୁ ନ୍ୟାୟ ଭଳି ନ୍ୟାୟଟା କଲୁ। ହଁ, ତୁ ନ୍ୟାୟ ଭଳିଆ ନ୍ୟାୟଟା କଲୁ। ଏ ଶିଖା, ତୋ ବକର ବକରେ ତୋ ପାଟିଟା କଣ ହେଇସାରିବନି। ତୁ ଯୋଉ ନ୍ୟାୟ କଲୁ ନା, ମୋ ମନକୁ ପାଇଲା, ମୋ ଦିଲଟା ପୁରା ଖୁସ ହେଇଗଲା। ଏଇ ଶୁଣ, ଏଇଠି ଯେତେବେଳେ ଗାଁର ହିସାବ ହବନି, ଏ ବୁଢାକୁ ପଠେଇବିନି, ଆଉ ତତେ ପଠେଇବି। ହଁ, ମୁଁ ତତେ ପଠେଇବି। ଆବେ, ମୋ ବୋଉ କଣ କହିଲା ତୋତେ ଶୁଭିଲାନି? ଆବେ ଶୁଭିଲାନି? ଆରେ ତତେ କଣ ଶୁଭୁନି?
ଶୁଭିଲା ଲୋ ବୋଉ, ତୋ ବୋଉ କଥା ମାନିବି ଲୋ ବୋଉ, ତୋ ବୋଉ କଥା ମୁଁ ମାନିବି। ଏ ବୋଉ, ତୋର ମନେ ନଥିବ ଲୋ ବୋଉ, ଏଇ ରକିଟା ଯେତେବେଳେ ସାନ ହେଇଥିଲା ତତଲା ପେଜରେ ପଡିଥିଲା, ଦେହ ସାରା ଫଟକା ହେଇ ଚମଡ଼ା ବାହାରି ଯାଇଥିଲା। ମୁଁ ତାକୁ ଏଇ ହାତରେ କଦଳୀ ପତ୍ରରେ ଗୁଡେଇ ମେଡିକାଲ ନେଇ ଯାଇଥିଲି। ଆମ ଗାଁର ଗୁଣିଆ ଡାକି ତାକୁ ଫୁଙ୍କା କରିଥିଲି।
କହିବାକୁ ଲାଜ,